Jay Jagannath, welcome to my YouTube channel Samiha Lifestyle. ଆଜି ମୁଁ ବହୁତ ବିଜି, କାରଣ ବାପାଙ୍କର ବାହାରିଛି ଡେଙ୍ଗୁ ଜ୍ୱର। ସେଥିପାଇଁ କାଲି ରାତିରେ ତାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ମେଡ଼ିସିନ ଆଣିକି ସେ ଖାଉଛନ୍ତି। ଆଉ ସେଥିପାଇଁ ନାନା ଆଉ କଣ୍ଢେଇ ହେରିକା ସମସ୍ତେ ଦେଖିବାକୁ ଆସିଥିଲେ। ଆଉ ଏବେ ଆମର ବଡ଼ ମାମୁଁ ମାଇଁ ଆସୁଛନ୍ତି। ସେଥିପାଇଁ ମୁଁ ବହୁତ ମାନେ ଜଲ୍ଦି ତରତର ହେଇକି ସବୁ ରୋଷେଇବାସ ହେରିକା ସବୁ ସାରୁଛି। ଆଉ ମାମୁଁ ସଡନ୍ ଆସିକି ଏବେ ପହଞ୍ଚିଗଲେ। ସେଥିପାଇଁ ମୁଁ ଭାତଟା ବସେଇ ଦେଇଥିଲି, କିନ୍ତୁ ଆଉ ଦୁଇଟା ଭାତ ବସିବ। ଆଉ ଏବେ ମୋର ବୁଟ ଆଳୁ ତରକାରୀ ସରି ଆସିଲାଣି। ବାପାଙ୍କୁ ତ ସବୁ କହିଛି ସାଧା ଖାଇବାକୁ, ଆଉ ବାପାଙ୍କୁ କହିଛନ୍ତି ସବୁ ସାଧା ଖାଇବାକୁ, ମାନେ ମସଲା ମସଲି ରାଗ ଏରା କିଛି ଖାଇବେନି, ଆଇଁଷ। ସେଥିପାଇଁ ବାପାଙ୍କ ପାଇଁ ରୁଟି, ଭଜା ଏମିତି ସବୁ ଚାଲିଛି ମୋର ରୋଷେଇ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ।
ଏବେ ଆମର ଏ ପରିବାର ସବୁ କଟା ଚାଲିଛି। ନାନା ଆସିଥିଲା ବାପାଙ୍କୁ ଦେଖିବାକୁ, ବେଗ୍ ପରିବା ନେଇକି ଆସିଛି ମାନେ
ଆମ ମାମୁଁ ମାଇଁ ଆସିକି ପହଞ୍ଚିଗଲେଣି। ମାମୁଁ ବସିଛନ୍ତି ସାମ୍ନାରେ। ତ ଏଇଠି ମାମୁଁ ମାଇଁ ବସିଛନ୍ତି। ମାମୁଁ ମାଇଁଙ୍କ ପାଇଁ ମାମୁଁ ପିଉଛନ୍ତି ନାଲି ଚାହା। ସେଥି ମାମୁଁ ପାଇଁ ବସିଛି ସ୍ପେଶାଲ ନାଲି ଚାହା।
ଯେହେତୁ ମାମୁଁ ମାଇଁ ଆସିକି ପହଞ୍ଚିଗଲେ 11ଟା ବେଳକୁ, ଆଉ ସେ ତ କିଛି କହିନଥିଲେ ମୁଁ ଯିବି ବୋଲି ସକାଳେ, ସେଥିପାଇଁ ମୁଁ କିଛି ଜଳଖିଆ ବନେଇ ନଥିଲି କି କିଣିକି ଆଣିକି ବି ଥୋଇ ନଥିଲି। ସେଥିପାଇଁ ଜଲ୍ଦି ରୋଷେଇ ସରୁ ସରୁକା 12:30 ବେଳକୁ ମାମୁଁ ଆଉ ବାପା ଆଗ ଖାଇଦେଲେ। ଆଉ ସେ ଖାଇକି ଉଠିଲା ପରେ ଆମେ ବସିବୁ। ଆଉ ଭୋକ କଲାଣି ମାଇଁ।
ଭଉଣୀ ଦେଇ ଦେଇଛନ୍ତି ବୋଧେ ପେଟ ଫୁଲ କରିକି ଏକାଥରକେ। ଆଉ ବାହାରିଛୁ ଯିବା ପାଇଁ ନାନା ଘରକୁ ସମସ୍ତେ, କିନ୍ତୁ ମୋ ଝିଅ କହୁଛି ଯିବନି, ଘରେ ସିଏ ରହିଯିବ। ରହିଯିବୁ ତୁ? ସେ ରହିଯିବ କହୁଛି। ଯିବୁନି ଆମ ସହିତ? ମା ପାଖରେ ରହିବୁ? ରିଙ୍କି ନାନା ବାବୁ ଟ୍ୟୁସନ୍ ହବାକୁ ଯିବନି? ହଁ, ଫ୍ରିଜରେ କେକ୍ ଅଛି, କେକ୍ ଖାଇଦେଇକି ଟ୍ୟୁସନ୍ ହବାକୁ ଯିବୁ। ଯିବୁ? ଟ୍ୟୁସନ୍ ଯିବୁନି? ଆମ ସହିତ ଯିବୁନି? ଯିବାକୁ ଫୁଲ ଇଚ୍ଛା, କିନ୍ତୁ ମନା କରୁଛି। ଆଉ ମୁଁ ସେଦିନ ମାର୍କେଟରୁ ଆଣିଥିଲି ଏଇ ଲୁଗାଟା, ନୂଆ ଲୁଗାଟା ଏବେ ମୁଁ ପିନ୍ଧିକି ଯାଉଛି। ଲୁଗାର କଲରଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଏ ଭଲ ଲାଗୁନି ଲୁଗାଟା? ଏଇ ଲୁଗା ଭଲ ଲାଗୁନି? ଏମିତି ନିଦ ହେଇଗଲା ସାଥି। ଏ ମାଛ ଭଳିଆ ଲୁଗାଟା ପିନ୍ଧିନି। ସବୁବେଳେ ଖାଲି ମୋଟା ମୋଟା। ମାଛକୁ ଏ ଲୁଗାଟା ଦେଇଦେଇ ମାଛ ପିନ୍ଧିବ ଲୁଗା। ବାବାରେ ଟିକେ ମୋଡ଼ା ନହେଲେ ହବନି। 11ଟା ବାହାରୁନ, ଅଟୋ ଆଇଲାଣି। କୁଣିଆ ଆଇଲେ, କୁଣିଆ ଆଇଲେ। ଜଲ୍ଦି ଜଲ୍ଦି ଖାଉନ। ମାନେ ସମସ୍ତେ ଆମେ ଆସିକି ପହଞ୍ଚିଗଲୁ। ଗେଟ୍ଟା ଦବା କଥା ନା, ନାନା ଜାଣିନି ଆମେ ଆସିଛୁ ବୋଲିକା। ନା, ତାଙ୍କୁ କହିନି ଆସିଛୁ। ଦେଖରେ ଗୋଟେ ପିଲା, ଦେଖରେ ଗୋଟେ ପିଲା ଗୋଟେ କଣ କହିକି ଗୋଟେ ରହିଯାଉଥିଲା। ଆଉ ଇଏ ପାଗରେ କେହି ଆଉ ଗୋଡ଼ ଦଉନାହାନ୍ତି। ଦେଖ ଗୋଟେ ନୂଆ ମଣିଷ। ଅଟୋରେ ଆଇଲେ, ଅଟୋରେ ଆଇଲେ କେହି କଣ? ଆଉ ବୋଉ ତମର ଆଉ ଅବସ୍ଥା ଆସିଲେ ତମକୁ ବୋହୁ କରିକି ନବ। ସିଏ ତ ରୋଗୀ, ସିଏ ତ ରୋଗୀ ନା ହେଲା, ସିଏ ଗୋଟେ ଷ୍ଟ୍ରଙ୍ଗ ବାଲାକୁ ନେଲେ ସିନା ତାକୁ କିଏ କରିଦେଇକି ଦବ। ହଁ, ନାଇଁ ବା, ଦାନ୍ତ ଦିଟା ନଗଦରେ ନଗଦରେ ତମେ ଉପାଡ଼ିକି ଆଇଛ।
ଯୋଡ଼େ ଦାନ୍ତ ଉପାଡ଼ିକି ଆଇଛ, ଆଉ କଣ କରିବା?
ରାକ୍ଷୀ ଥୁଆ ହେଇଛି। ଆମ ବାରିପଟେ ଆଇଛୁ ନୁଚି ନୁଚିକା।
ନାଇଁ, ସେଟା ନାନା ଫୋନ। ଏଠି ଆଦିର ଏଠି ଖାତା ନେଲାଣି ହେଇଛି। ଘୋଡ଼ା ନେଇଗଲା ମାଇଁକି କହିବ ହେ ମା। ମୁଁ ପିଇବି। ଏ ପିଇଲେ ପିଟି ଦେବି ହେଲା। ସିଏ ଉଠିବ, ଏଠିକି ଆସ ଭାରି, ଏଠିକି ଆସ ଭାରି, ସିଏ ଉଠିବ। ମାଜାଟା ମିଠା ନାହିଁ, ପିଇଦିଅ। ମାଜାଟା ମିଠା ନାହିଁ। କି ବୋଉଟା ଓଢୁଆ ବଡ଼ ଦେଖାଯାଉଛି ଟିକେ ଦେ। ଆମ ଟିକି ନୂଆ ବୋଉ, ନୂଆ ବୋଉ କାହିଁକି ନାଣ୍ଡି ନୂଆ ବୋଉ କେମିତି ଦାନ୍ତ କରୁଛି? କେମିତି ଆଉଥରେ ଦାନ୍ତ ବାହାର କଲେ, କେମିତି ଆଉଥରେ ଦାନ୍ତ ବାହାର କଲେ, ଦାନ୍ତ ବାହାର କଲେ। ସେମିତି ନୁହେଁ, ସେମିତି ନୁହେଁ, ଏମିତି କେମିତି କରୁଛୁ? କେମିତି ଏମିତି ରଗିକି ଅନଉଛୁ କିଲୋ ଝିଅ ତୁ? ତୁ ବା କାଲି ମ୍ୟାଗି ଖାଇଥିଲୁ। ତୁ କଣ, ତୁ ସବୁବେଳେ ମ୍ୟାଗି ଖାଉଥିବୁ ନା କଣ ବା? ହଁ।
ନାନା ଆମର ପକୋଡ଼ି ଛାଣିବ, ସେଥିପାଇଁ ବେସନ ଏବେ ସବୁ ଗୋଳା ଗୋଳି ଚାଲିଛି। ଏପଟେ କରେଇ ବସିଛି ଆଉ ତେଲ କିନ୍ତୁ ତାତିନି।
ହଁ, ଅର୍ଦ୍ଧାଙ୍ଗିନୀ।
ବର୍ତ୍ତମାନ କରେଇ ତାତିଗଲାଣି, ଏବେ ଆମ ତା ଦେହରେ ଛଣା ହେଉଛି
ଯୋଉ ଜୋରେ ମେଘ ପକଉଥିଲା ନା, ଆମେ ବୋଧେ ଆଉ ଯାଇପାରିବୁନି, ଆଉ ଯୋଗ ନାହିଁ ଆଉ ଯିବାକୁ କହି କହି
ପୁରା ଗୁଣ୍ଡ ଗୁଣ୍ଡ ପକୋଡ଼ି ହେଇଛି ପୁରା। ଆମେ ଆସିଲୁ ବୋଲିକା ମାନେ ପୁରା କାମ ଲାଗି।
ମୁଁ ଆଉ ଫୋନ କଲିନି ଆଉ।
ବର୍ଷା ଏକା ଯୋଉ ପକେଇଲା ନା କଣ?
ତତେ ମନା ହେଇଥିଲା ମୋବାଇଲ ଦେଖିବାକୁ ନା? ତୁ ଏଠି ଏକୁଟିଆ ବସି ତୁ ଏଠି ମୋବାଇଲ ଦେଖୁଛୁ ନା? ହଉ, ଏଇ ପାଇଲି କି ଦେଖୁନ, କମିଆ ହେଇଛି, ଉତୁରୁଛି। ହେଲେ ପୁଅ ମ୍ୟାଗି ଖାଇବେ ସେ ଗ୍ଲାସରେ। ଅନ୍ଧାରରେ ଛଣା ହଉଛି ପକୋଡ଼ି, ବାହାରିବ ପୋଡ଼ା ପକୋଡ଼ି। ଏଇଟା କ'ଣ ଧପ ଧପ ହେଲାଣି କି ନା? ଗ୍ୟାସ୍ ପବନଟା ହଉଛି ନା। ହେରିକା ସବୁ ଏଇନା କୁଣିଆ ଚର୍ଚ୍ଚାରେ ବ୍ୟସ୍ତ, ସେଥିପାଇଁ ମୁଁ ଦୁଇଟା ପକୋଡ଼ି ଛାଣି ଦଉଛି। ଲାଇନଟା କଟିଗଲା, ବ୍ୟାଟେରୀ ହେରିକା ସବୁ ଇଏ ହେଇଯାଇଛି। ହଁ, କୋଉ ମାମୁଁ? ମାମାର ମାମୁଁ?
ନାଇଁ।
ଆଉ?
ଆରେ ଇଏ ବା ମାଇଙ୍କ ପୁଅ।
ଭଲ ନା ଥାଉ ବା କଣ ଆଉ ରାଜୁର ଆଉ ଭଲ ନା ଥାଉ ବୋଧେ ବା। ଆସିଗଲା ଲାଇନ, ଆସିଗଲା। କେତେବେଳେ କରିବି ରେ ପୁଅ? ଏପଟେ ବା ଚାହା ବସିଛି, ଚାହାଟା ଟିକେ ହେଇଯାଉ, ମ୍ୟାଗିଟା କରିଦେବି। ସେ ଆଇଲେଣି, ତାଙ୍କୁ ଭୋକ କରିବନି ବୋଧେ। ପୁଅ, ପକୋଡ଼ି ଦିଟା ନେଇ ଖାଉନା। ହଁ, ସେ ଚକୋଲେଟ୍ ତ ପେଟ ପୁରିଯାଉଛି, ପକୋଡ଼ି ଆଉ କାଇଁ?
ଯା ଯା, ପଇସା ନେଇକି ଯା ନେ। ସେଇ ଦେଖିଲୁ ତୋ ଡବା ଦେହରୁ ପଇସା ନେଇଯା 50 ଟଙ୍କା। ଆରେ ସେ ଡବା ଦେହରୁ ନହେଲେ କଣ୍ଢେଇ ଡବା ଦେହରୁ।
ପାଣି ଦେବି? ଏଇଟା ନେବି? ହଁ, କାଇଁ ସାରା ଏତେ ଜିନିଷ ଦଉଛ କହିଲ ଆଗ?
ପକୋଡ଼ି ଏଟା ସେଠି ଥିଲେ।
ସବୁ ବସି ପଡୁନ ତଳେ, ସବୁ ବସି ପଡୁନ। ବୋଉ ନାହାନ୍ତି ବା। ଆରେ ଟିଉସନ କାହିଁ ଯିବୁନି? ଆମେ ତ ଏଇନା ସାଥି ସାଥି ପଳେଇବୁ ଏଇନା ଆମେ।
ମାଇ ଏକା ରହିବେ ହେଲା, ତୁ ଆଇଲା ସେ ଥେବେ ଯା।
ଆମେ ଆସିଛୁ ବୋଲିକି ଆମ ସାନ ଭଣଜା ଯାଉନାହାନ୍ତି ଟିଉସନ। ଆଉ ଇଏ ଆମର ଚାଲିଛି ଆମର ବଡ଼ ଭଣଜା ପାଇଁ ମ୍ୟାଗି। ଏଇ କପ୍ ମ୍ୟାଗି ଆସିଥିଲା, ସେଥିରୁ ଗୋଟେ ନାନା ଆଣିଥିଲା, ଆଉ ହେଲା ମ୍ୟାଗି ଖାଇବାକୁ। ମ୍ୟାଗି ହେଇଗଲା ରେଡ଼ି। ପାଣି ଆଣିନା। ତମେ ଖାଅ ଖାଅ। ମୁଁ ଯିବିନି ଟିଉସନ।
ଟିଉସନ ଯିବନି?
ଯୋଉ ଖାଉନିଲେ ପକୋଡ଼ି, ସେ ଆସୁ ଆସୁ ଆଗ ମ୍ୟାଗି ଖାଇଛି, ସେ ତାର ପକୋଡ଼ି ଆଉ ଲୋଭ ଅଛି ତାର ଆଉ। ସେ ଖାଇସାରିଲାଣି ନା ସେ। ତମେ ଆମେ 3 ପ୍ଲେଟ୍ ଉଡ଼େଇ ସାରିଲୁଣି।
କନରେ ଆଉ ଦି ଚାରିଟା କାହିଁ ନ ଖାଇଛ? ନା ନା, ଖାଉନ ତମେ, ପାକେଇ ପାକେଇ ଖାଉନ ଏପଟ ଦାନ୍ତରେ। କାହିଁ ଏମିତି ହତାଶିଆ ଭଳିଆ ବଇଛ କହିଲ ଆଗ? ତମକୁ କଣ ନିଦ ମାରୁଛି? ଆଉ ତାହେଲେ ସ୍ମାର୍ଟ ହଉନ। ଏଇଥିରେ କହୁଛ ବାହା ହବ ତା ପୁଅକୁ ବୋଲିକା। ଦେଖିବାକୁ ଆଇଛୁ ଆମେ, ଝିଅ ଦେଖିବାକୁ ଆଇଛୁ। ଝିଅ ଆମେ ଝିଅ, ଆମେ ବୋଉ ଦେଖିବାକୁ ଆଇଛୁ। ଏଇ କାମିକିଆ ବୋଉଟା ଚଏସ୍ ହେଲା। ଝିଅ ଅନେଇଲୁ।
କେତେ ହଇରାଣ କରୁଛନ୍ତି।
ଶୋଇଥାନ୍ତା, ମୋବାଇଲ ଦେଖୁଛି ବସିକି, କବାଟ ମେଲେଇ ଦେଲାକୁ। ଝୁଅ, ଚା ଢାଳିଯିବ ତ ଶାଢୀ ଚାଲେ। ଏଠି କୀର୍ତ୍ତନ କରୁଛି ଏଠି ବସିକି। ଆମର ଏଠି ବୁଲୁଛନ୍ତି ବାରିଆଡ଼େ। ଚାଲନା ଯିବ, ତାଙ୍କର ନୂଆ ଘର କରିଛନ୍ତି, ଚାଲ ଦେଖିକି ଆସିବ। ହଁ, ସେଟା ତାଙ୍କ ଘର ବା, ଚାଲ। ବର୍ତ୍ତମାନ ନାନା ଯାଉଛନ୍ତି। ସିଏ ତମର କ'ଣ ହେବେ? ମାନେ ସେ ସେଇ ଗାଁର ଝିଅ, ହରିଙ୍କ ବୋଉ। ନାନାଙ୍କ ଗାଁର ହଉଛନ୍ତି ଆମ ହରିଙ୍କ ବୋଉ, ସେଥିପାଇଁ ନାନା ଆସିଛନ୍ତି ଦେଖିବାକୁ। ଏ କୁଣିଆ ଆଇଲେ, ତମ ଗାଁ ଲୋକ ଆଇଲେ, ଦେଖୁନ ଆଗ। ଦେଖିଲା ଏଠି ମୁଣ୍ଡି ମାର। ତମ ଗୋଡ଼ କ'ଣ ହଉଛି ନା କ'ଣ? ତମେ ଯାଇଥିଲ ଯୋଉ କଣ୍ଟା ଉଠନା, ମୁଁ ବସିବିନି ବା, ବସି ଠିଆ ହେଇଛି। ଯାଇଥିଲ ଯୋଉ ମେଡିସିନ ଆଣିବାକୁ? ସେଇ ଦେଇଛନ୍ତି। କ'ଣ କମୁଛି? ହଁ, ମତେ ଆରେ ବସୁନ ନାନା ଏଥିରେ। ମୋର ତ ସେଇ ତଳିପାଦ ଦରଜ। ଏଇନା ଚାଲିକି ଆଉଛି, କିନ୍ତୁ ମୋ ଗୋଡ଼ କାଟୁଛି। ଆମର ନାନା ଘରେ ବୁଲା ସରିଗଲା। ଏବେ ଆମ ଖୁଡ଼ି ହେରିକା ଆସିକି ସମସ୍ତେ ବାରି ବୁଲୁଛନ୍ତି, ଆଉ ନାନା ଯାଇକି ତାଙ୍କ ଗାଁ ଲୋକଙ୍କ ସହିତ ଗପୁଛନ୍ତି। ତାଙ୍କର ଗପ ସରୁନି। ଖୁଡ଼ି କିନ୍ତୁ ତା ଭିତରେ ଗୋଟେ ଏଇଠି ଗୋଟେ ଭଣ୍ଡା ପଡ଼ିଥିଲା, ଭଣ୍ଡା ଟିକେ ଗୋଟେ କଲେକ୍ଟ କରିସାରିଲେଣି। ପୁଣି ଗଲେଣି ସିଆଡ଼େ। ସିଏ ତାଙ୍କୁ ଡାକୁ ଡାକୁକା ସିଏ ପଳେଇଲେଣି। ଆଉ ଏବେ ଆମେ ଯିବା ଘରକୁ। ଆସିଥିଲୁ ଅଟୋରେ, କିନ୍ତୁ ଯିବୁ ଆମେ ଚାଲି ଚାଲିକି। ଚାଲ ଯିବା। ମାମୁଁ ଅଛନ୍ତି ବୋଲିକା ମୁଁ ଘର ଭିତରୁ ଯାଉନି, ସେଥିପାଇଁ ମୁଁ ବାହାରେ ବୁଲୁଛି ଆସିକି। ମାମୁଁ ଘରେ କଥା ହେଉଛନ୍ତି। ଏ ଆସରେ, ଆମେ ଯାଉଛୁ, ତମକୁ ଛାଡ଼ି ଦେଇକି ପଳେଇବୁ, ତମେ ଥାଅ ଏଇଠି। କଣ ସେ ଏମିତି ହେଇଛି କହିଲୁ ଆଗ? କାଇଁ ନାଚୁଛୁ ପାଗଳ ଭଳିଆ? ମୋ ଝିଅ ମାନେ ସେ ପାଉଡର ଦାମ ତୁ ଜାଣିଛୁ ନା କେତେ ଟଙ୍କା? ଏଟା ପଣ୍ଡସ୍ ପାଉଡର ହେଇନି ହେଲା। ଦେଖ ଦେଖ, ଏଇ କୁଡ଼ି, ତାକୁ ଗୋଟେ ବାଡେଇଲ, ତାକୁ ଗୋଟେ ବାଡାଅ ଧରିକି। କହୁଥିଲି ମାଇଁ ତମେ ଯାଅ ଭାରି ମାମୁଁଙ୍କ ସହିତ, ସେ ମାମୁଁକୁ ପଠେଇ ଦେଇଥିଲା। ଚାଲି ଚାଲିକି ଆଉ ଯିବାନି, ଆଉ ଚାଲି ଚାଲି ଗଲେ ଭଲ ଲାଗିବ। ମୁଁ ଯୋଉ ହିଲ୍ଟା ପିନ୍ଧିଛି, ଚାଲି ପାଇଲେ ହେଲା ଖାଲି। ମୁଁ ତମେ ଇଆଡେ ଆସ, ସେ ଯିବେ। ତମେ ଇଆଡେ ଆସିଲେ ସେ ଯିବେ। ହଁ, ବାଏ ବାଏ।
ବର୍ତ୍ତମାନ ଆମେ ସମସ୍ତେ ଏବେ ଚାଲି ଚାଲିକି ଯାଉଛୁ ଘରକୁ। ଯଦି ଅଟୋ ମିଳିଯାଏ ତ ତାହେଲେ ଯିବୁ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ନାନାଙ୍କର ବାଟରେ କୁଣିଆ ଦେଖାଗଲେ।
ଆଉ ହଁ,
ଝିଅମାନେ।